ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାପି କୁମାର ପୂର୍ଣ୍ଣିମା। ତ ମୁଁ ବାହାରି ଯାଇଥିଲି, କିଛି କାମ ଥିଲା। ତ ଏମାନେ ମୋତେ କହିଲେ କି ଚାଲ ଯିବା, କାମଟା ସାରିଦେବା, ନହେଲେ ନାହିଁ ପୁଣି 4ଟା ବେଳେ ପୂଜା ତ ହେବ ନା, ଚଉରା ପୂଜା, ସେଥିପାଇଁ ତ ଚାଲ ଚାଲ ସମସ୍ତେ ଯିବା। ଆଣ୍ଡ ମୁଁ ଚପଲ ପିନ୍ଧି ବାହାରିଗଲି। ତ କିଛି ଏମିତି ଛୋଟ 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 କାମ କରିବାର ଥିଲା। ଆଣ୍ଡ ଏ କିଛି ଭାବୁଥିଲା କ'ଣ ମୁଁ କରିବି, କେମିତି ଖାଇବି, କ'ଣ ଓଷା କରିଥିଲା। ଆଣ୍ଡ ଦିନ 12ଟାରେ କିଏ ଫୁଲ ତୋଳେ ମୁଁ ଦେଖୁଛି। ତ ଇଏ ଟିକେ କୁନ୍ଥୁ କୁନ୍ଥୁ ହେଇଗଲା, ଆର କ'ଣ ମୁଁ ଜାଣିନି। ଆଣ୍ଡ ଇଏ ଦିନ 12ଟାରେ ଫୁଲ ତୋଳିବା ପାଇଁ ଆସିଲା, ସକାଳୁ ତାର ମନ ନାହିଁ, ସେଥିପାଇଁ ତ ଫୁଲ ତୋଳିବାକୁ ଆସିଛି ବାରିକି। ଆଣ୍ଡ ଏଇ ଫଳଟା କିଏ ଖାଇଛ ସମସ୍ତେ କହିବେ ପ୍ଲିଜ୍ କମେଣ୍ଟରେ। ଆଣ୍ଡ ଇଏ କହୁଛି କି ମୁଁ କୂଅକୁ ଡେଇଁ ପଡ଼ିବି। ନା ନା, ଆକ୍ଚୁଆଲି ମଜା କରିଥିଲି। ତ ଏଇ କଦଳୀ ପତ୍ର ବି ନେଇ ଆସିଲୁ। ଯାହା ହଉ ସବୁ କାମ କରୁଛନ୍ତି, ଆମେ ଏନ୍ଜୟ କରିଥିଲୁ। ତାପରେ ଆମେ ଦୁବ ବରକୋଳି ବି ନେଇ ଆସିଲୁ। ତ ସବୁ କାମ ଅଧା ଅଧି ପ୍ରାୟ ସରିଯାଇଥିଲା। ଆଣ୍ଡ ଆହୁରି ବି କାମ ଥିଲା, ତ ସେଇଟା ବି ଚିଲଉଥିଲେ। ତ ଇଏ ତାର ବସିଗଲା କ'ଣ ଖାଇବା ପାଇଁ। ଆଣ୍ଡ ଫୁଲକୁ ବି ଖାଇଦେଉଛି, ମାନେ ମଣିଷ ବି ନୁହଁ। ତ ଇଏ ତାର ବାହାରିଲା ସବୁ ଚଉରା ପୋଛାପୋଛି କରିବା ପାଇଁ। ଆଣ୍ଡ ମୁଁ ତ କିଛି କାମ କରେନି, ଆପଣମାନେ ଜାଣିଥିବେ। ତ ଏମାନେ ବହୁତ କଷ୍ଟ କଲେ, ସିନ୍ଦୁର ଲଗେଇଲେ। ତ 4ଟା ବେଳେ ଆମେ ପୂଜା।